ହିନ୍ଦୋଳର ଅଧିଷ୍ଠାତ୍ରୀ ଦେବୀ ମା ରଙ୍କେଇଙ୍କ ପୀଠସ୍ଥଳୀ ନବରାତ୍ର ମହାଯଜ୍ଞ ଉପଲକ୍ଷେ ଉତ୍ସବ ମୁଖର ହୋଇଉଠିଛି। ନବରାତ୍ର ପୂଜା ଓ ମହାଯଜ୍ଞ ଉପଲକ୍ଷେ ଗତ ଶନିବାର ଅଧିବାସ ଅବସରରେ ଯାବତୀୟ ପୂଜାନୀତି ସମ୍ପନ୍ନ କରାଯାଇ ଘଟ କଳସଗୁଡ଼ିକୁ ଯଜ୍ଞ ମଣ୍ଡପ ଚତୁଃପାର୍ଶ୍ୱରେ ସ୍ଥାପନ କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ମନ୍ଦିରର ନୀତି ପୂଜକ ନିରଞ୍ଜନ ମହାପାତ୍ର ପ୍ରତ୍ୟହମାନଙ୍କୁ ଆବାହନ କରି ପୂଜା କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଆଚାର୍ଯ୍ୟ ମନୋଜ କୁମାର ଶତପଥୀ, ମୁଖ୍ୟ ଆଚାର୍ଯ୍ୟ ବିଭୂତି ଭୂଷଣ ଷଡ଼ଙ୍ଗୀ ପ୍ରତ୍ୟହ ଯଜ୍ଞ ବେଦୀରେ ଉପବେଶନ କରି ଯଜ୍ଞ କାର୍ଯ୍ୟ ତୁଲାଉଛନ୍ତି। ଏଥିରେ ପଣ୍ଡିତ ପ୍ରସାଦ କୁମାର ଆଚାର୍ଯ୍ୟ ସହଯୋଗ କରୁଛନ୍ତି। ଯଜ୍ଞକର୍ତ୍ତା ଭାବେ ବିଜୟ କୁମାର ପାଳ ସସ୍ତ୍ରୀକ ଉପବେଶନ କରୁଛନ୍ତି। ମା ରଙ୍କେଇ ମନ୍ଦିର ପରିଚାଳନା କମିଟିର ମୁଖ୍ୟ କାର୍ଯ୍ୟକର୍ତ୍ତା ଶେଷଦେବ ସାହୁ, ଗୋପାଳ ପାଣିଗ୍ରାହୀ, ଧରଣୀଧର ପାଳ, ତରୁଣ କୁମାର ସାମଲ ପ୍ରମୁଖଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ପ୍ରତ୍ୟହ ଯାବତୀୟ ପୂଜାନୀତି ଓ ଯଜ୍ଞ କାର୍ଯ୍ୟ ସମ୍ପାଦିତ ହେଉଅଛି। ପ୍ରତିଦିନ ଦିନ ଦ୍ୱିପ୍ରହରେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ମାଙ୍କର ଏହି ମହାଯଜ୍ଞ ଆସନ୍ତା 22 ତାରିଖ ରବିବାର ପୂର୍ଣ୍ଣ ଆହୁତି ହେବା ସହ 23 ତାରିଖ ସୋମବାର ଏହାର ସମାପନ ଘଟିବ ବୋଲି କମିଟିର କାର୍ଯ୍ୟକର୍ତ୍ତା ଜଣାଇଛନ୍ତି।
ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଦ୍ୟାଶକ୍ତି ହିନ୍ଦୋଳଗଡ଼ର ଅଧିଷ୍ଠାତ୍ରୀ ମା ରତ୍ନେଶ୍ୱରୀ ଦେବୀ ମା ନୀଳସ୍ୱତୀ ରୂପେ ଏଠି ପୂଜା ପାଆନ୍ତି ଏବଂ ନବାନ୍ନ ନବରାତ୍ର ଉପଲକ୍ଷେ ଏଠି ନବରାତ୍ର ପୂଜା ବି ପୂଜା କର୍ମ ଚାଲି ଆସୁଛି। ଏଠି ପୂଜକମାନେ ଏବଂ ସମସ୍ତଙ୍କର ଆଗ୍ରହ ଏବଂ ଭକ୍ତି ଯୋଗୁଁ ଏଠି 9 ଦିନ ବ୍ୟାପୀ ମହା ଆଡ଼ମ୍ବରରେ ପୂଜା ହେଉଛି।
ମା ରଙ୍କେଇ ହେଉଛନ୍ତି ହିନ୍ଦୋଳର ଅଧିଷ୍ଠାତ୍ରୀ ଦେବୀ। ମାଆଙ୍କର ନବରାତ୍ର ଉତ୍ସବ ଚାଲିଛି। ମାଆଙ୍କ ଠିକି ବହୁଳ ସଂଖ୍ୟାରେ ଆମର ଭକ୍ତମାନେ ଆସୁଛନ୍ତି। ଆଉ ଏଠି ମାଆଙ୍କର ନିତ୍ୟ ମାଆଙ୍କର ବାଳ ଧୂପଠୁ ଆରମ୍ଭ କରି ସୂର୍ଯ୍ୟ ପୂଜା, ତାପରେ ଯଜ୍ଞ କର୍ମ ଆରମ୍ଭ ହେଉଛି। ତାପରେ ଆମର ଏଇ ଷଷ୍ଠୀ ଠାରୁ ମଧ୍ୟ ସାନ୍ଧ୍ୟରେ ଯଜ୍ଞ ହେବ। ଆମର ନନାମାନେ ଆମର ଏଠି ବିଭୂତି ଷଡ଼ଙ୍ଗୀ ଆମର ମୁଖ୍ୟ ପୂଜକ, ମନୋଜ ଶତପଥୀ ମଧ୍ୟ ମୁଖ୍ୟ ପୂଜକ। ଆଉ ଏଇ ମାଆଙ୍କର ପୁରୋହିତ ହେଲେ ନିରଞ୍ଜନ ମହାପାତ୍ର। ଆଉ ଏଠି ମାଆଙ୍କର ଚାଲିଛି ଯେଉଁ ନବରାତ୍ର ଚାଲିଛି, ସବୁ ଭକ୍ତମାନେ ଆସୁଛନ୍ତି। ଏଠି ପ୍ରସାଦ ସେବନ ମଧ୍ୟ ପ୍ରତିଦିନ ମଧ୍ୟାହ୍ନରେ ହେଉଛି।
ମା ରତ୍ନେଶ୍ୱରୀ ହିନ୍ଦୋଳର ଅଧିଷ୍ଠାତ୍ରୀ ଦେବୀ, ଆଜକୁ 600 ବର୍ଷ ପୁରାତନ ଦେବୀ। ମାଙ୍କୁ ପ୍ରଥମତଃ ଆମର ଯେଉଁ ଏକତାଳି ପ୍ରୋଜେକ୍ଟ ଅଛି, ତା ଉପରେ ଥିବା ପାହାଡ଼ ଉପରେ ମା ପୂଜା ପାଉଥିଲେ। ତାଙ୍କର ମାହାତ୍ମ୍ୟ ଏଇଆ ଯେ ସେଠି ଯେଉଁ ପୂଜକ ତାକୁ ସେବାୟତ ସେବା ଦେଉଥିଲେ, କାଳକ୍ରମେ ତାଙ୍କର ବୟସାଧିକ ହେବା ଫଳରେ ପାହାଡ଼ ଉପରକୁ ଯାଇକି ପୂଜା କରିବାକୁ ଅସମର୍ଥ ହେବା ଯୋଗୁଁ ସେ ମାଆଙ୍କୁ କହିଲେ କି ଯେ ମୁଁ ଏତେ ବାଟ ଆସିକି ଆଉ ତୋର ସେବା ଦେଇପାରିବି ନାହିଁ। ତେଣୁ ମାଆଙ୍କର ଏଇଆ ହେଉଛି ବିଶେଷ ସତ୍ୱ। ମା ତାଙ୍କ ସେବକଙ୍କୁ ପ୍ରସନ୍ନ ହେଇକି କହିଲେ କି ତୁ ଆଗେ ଆଗେ ଚାଲ, ମୁଁ ତୋ ପଛେ ପଛେ ଯାଉଛି, ତୁ ପଛକୁ ମୋଟେ ଚାହିଁବୁନି, ତୁ ଯେଉଁଠି ଚାହିଁବୁ ମୁଁ ସେଇଠି ରହିବି। ତ ମା ସେଇଠୁ ତାଙ୍କ ପଛେ ପଛେ ଚାଲିକି ଆସିଲେ। ସେବାୟତଙ୍କ ପଛେ ପଛେ ଚାଲିକି ଆସିବା ପରେ ଏଇ ଜାଗାରେ ସେବାୟତଙ୍କର ଟିକେ ସନ୍ଦେହ ହେଲା, ମା ଆସୁନାହାନ୍ତି ବୋଲି ସେ ଚିନ୍ତା କରିକି ପଛକୁ ଯେତେବେଳେ ଚାହିଁଦେଲେ, ମା ଏଇଠି ରହିଗଲେ। ଏହା ହେଉଛି ମାଆଙ୍କର ମହନୀୟ ବିଶେଷତ୍ୱ।
ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ ବେହେରାଙ୍କ ରିପୋର୍ଟ, A1 Odisha.